Hello friends, welcome to my channel. ତ ଆଜି ଆପଣଙ୍କ ପାର୍ଟ 3 ରହୁଛି ଏଏନ୍ଏମ୍ର ଆପଣଙ୍କର କୋଶ୍ଚିନ୍ ପେପରକୁ ନେଇକି, ଯେଉଁ OSSC ଏସ୍ଆଇରେ ଆସିଥିଲା। ପାର୍ଟ 3ର ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣଙ୍କର ଦେଖନ୍ତୁ, 51ରେ ଆପଣଙ୍କର ରହୁଛି, "These are the clinical features of kwashiorkor except." ତ ଆର ଅପସନ୍ ହେଇଯିବ ଆପଣ ଅପସନ୍ ନମ୍ବର ଏ ଯେଉଁମାନେ କରିଥିବେ ସେମାନଙ୍କ right answer, lethargy, option number A correct answer ରହିବ। Question number 52, what are the cause of adolescent pregnancy except? ଏଠି ଆପଣ 52ର ଆନ୍ସର୍ ହେଇଯିବ option number C, anemia correct answer ହେବ। Question number 53, at what age the child start creeping? ଏଠି ପଚାରିଛି, at what stage child start creeping? ତ ଚାଇଲ୍ଡ ହେଲ୍ଥ ନର୍ସିଂରୁ ଏଇଟା ଆପଣଙ୍କୁ କୋଶ୍ଚିନ୍ ଆସିଛି। ତ ଏଇଟା ହେଇଯିବ ଆପଣଙ୍କର 12 ମନ୍ଥ ଅଫ୍ ଏଜ୍, କିନ୍ତୁ ଏଠି ଆପଣଙ୍କର 22 ୱିକ୍ସ ଏମିତି ଆପଣଙ୍କୁ ଦେଇଛି, 32 ୱିକ୍ସ, 40 ୱିକ୍ସ, ତ ଏଇସବୁ ଆପଣଙ୍କୁ ଦେଇଛି, 42 ୱିକ୍ସ। ତ ଏଠି ଆପଣ ଏ କୋଶ୍ଚିନ୍ ଆପଣ ଅବଜେକ୍ସନ୍ କରିବେ। କିଛି କୋଶ୍ଚିନ୍ ଆପଣଙ୍କର ଯେଉଁ ଅଛି ଅପସନ୍ ଭୁଲ ଆପଣଙ୍କର ରହୁଛି, ତ ଅବଜେକ୍ସନ୍ ଆପଣମାନେ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ କିଛି କୋଶ୍ଚିନ୍ ଆପଣ ଅପସନ୍ରେ ଭୁଲଭାଲ ରହୁଛି, ତ ଆପଣମାନେ ଅବଜେକ୍ସନ୍ କରିପାରିବେ। ତ ନେକ୍ସଟ ଯିବା ଆପଣଙ୍କ ଦେଖିବା question number 54, weaning is the ଆପଣ 54 option number B ହେଇଯିବ, starting the supplementary foods, option number B ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Question number 55, in India the Child Labour Act was passed in the year? Child Labour Act କେବେ ପାସ୍ଡ ହେଇଥିଲା? ତ 55ଟା ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍, 1986 ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। 56, ତ ଇନକ୍ୟୁବେସନ୍ ପିରିୟଡ଼ ଅଫ୍ ମିଜେଲ୍ସ କଥା ପଚାରିଛି। ମିଜେଲ୍ସର ଇନକ୍ୟୁବେସନ୍ ପିରିୟଡ଼ ହେଇଯିବ ଅପସନ୍ ନମ୍ବର ସି, 10ରୁ 24 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। 56ଟା ଆପଣଙ୍କ ସି ରହିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ question number 7, the age group of adolescent is 0 to 6 year, 0 to 6 to 12 year, 12 to 18 years, 6 to 15 year. ତ କରେକ୍ଟ ଆନ୍ସର୍ 57 ଆପଣ ହେଇଯିବ ଅପସନ୍ ନମ୍ବର ସି, 12 to 18 years ଆପଣଙ୍କର ରହିବ the age of adolescent is. Question number 58, at birth height of the child is, at birth height of the child, 58 ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ବି, 50 ସେଣ୍ଟିମିଟର, ଯେଉଁଟାକି ଅଲରେଡ଼ି ଆପଣ ଗ୍ରୁପ୍ରେ ଡିସ୍କସନ୍ ହେଇଥିଲା। ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 59, in which year Prenatal Diagnostics Technique Act was passed? ଦେଖନ୍ତୁ, ଏ ଅପସନ୍ରେ ଆପଣଙ୍କର ଟିକେ ଭୁଲ ରହୁଛି, ଯେଉଁଟାକି ଆପଣ 59ରେ 90, ସରି, 994 ହେବ ଆପଣଙ୍କର ରାଇଟ୍ ଆନ୍ସର୍, କିନ୍ତୁ ଏଠି ଅପସନ୍ରେ ନାହିଁ। କିଛି କିଛି ଅପସନ୍ରେ ଆପଣଙ୍କର ଅପସନ୍ରେ ଇଏ ବି ନାହିଁ। ଆପଣ 99ରେ 94 ଆପଣଙ୍କର ରାଇଟ୍ ଆନ୍ସର୍ ହେବ, କିନ୍ତୁ ଏଠି ଅପସନ୍ରେ ଆପଣଙ୍କର ଇଏ ବି ନାହିଁ, 994 ନାହିଁ। ତ ଏଇଟା ଆପଣ କ'ଣ କରିବେ? ଯଦି ଯେଉଁମାନେ ପାଖାପାଖି ଚୁଜ୍ କରିଥିବେ 996, ତ I think ସେମାନଙ୍କୁ ଦେଇପାରନ୍ତି ଗ୍ରେସ୍ ମାର୍କ ବି। ଆପଣ ଅବଜେକ୍ସନ୍ କଲେ ଗ୍ରେସ୍ ମାର୍କ ବି ଆପଣ ପାଇପାରିବେ। ତ ଯାହା ବି ଯାହା ଭୁଲ ଭାଲ ରହୁଛି, ତ ଅବଜେକ୍ସନ୍ ବି ଆସିବ ତା ପାଇଁକି। କ୍ୱେଶ୍ଚିନ୍ ନମ୍ବର ଆପଣମାନଙ୍କର ଗଲା 59। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, purpose of the special care of girl child is? Option number 60ର ହେଇଯିବ D, all of the above, to build a healthy family, to improve the sex ratio, to identify the opportunity for employment, ଯେଉଁଟାକି ଅଲ୍ ଅଫ୍ the above ଆପଣଙ୍କ ରହିବ answer, purpose of special care of girl child. Question 61, which one is not a sign and symptom of tonsillitis? ତ ଏଠି ଆପଣ option number C, bad breath. ଯେଉଁମାନେ ଅପସନ୍ ନମ୍ବର ସି କରିଥିବେ ରାଇଟ୍ ଆନ୍ସର୍ ରହିବ। କମେଣ୍ଟ ସେକ୍ସନ୍ କହିପାରିବେ ଆପଣଙ୍କର ଏଇଟା କ'ଣ ଆନ୍ସର୍ ହେବ ନା bad breath, option number C. ତ 62 ଆପଣଙ୍କ IMNCI stands for? ବହୁତ ଫୁଲ୍ ଫର୍ମର ଆପଣଙ୍କର କୋଶ୍ଚିନ୍ ଆସିଥିଲା। ଫୁଲ୍ ଫର୍ମ ଉପରେ ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚିନ୍ତ ଆନ୍ସର୍ କରିଥିବେ। IMNCIର ଷ୍ଟାଣ୍ଡସ୍ ଫର୍ କ'ଣ ହେଇଯିବ? 62 ହେଇଯିବ C, Integrated management childhood illness, ଯେଉଁଟାକି ଅପସନ୍ ନମ୍ବର ସି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 63, which one is the live attenuated vaccine? Cholera, diphtheria, BCG, hepatitis B. ତ 63ଟା ଆପଣଙ୍କ ହେଇଛି ଅପସନ୍ ନମ୍ବର ସି, BCG, ଯେଉଁଟା ଆପଣଙ୍କ correct answer option number C. Question number 64, which one is the severe malnutrition characterized by the energy deficiency? Kwashiorkor, marasmus, measles, mumps. ତ 64 ଆପଣଙ୍କ ଆନ୍ସର ହେଇଯିବ A, option number kwashiorkor. Question number 65, what is the normal weight range for the newborn baby in India? ଏଠି ପଚାରିଛି। ତ ଏଇଟା ବି ଆପଣଙ୍କ ଚାଇଲ୍ଡ ହେଲ୍ଥ ନର୍ସିଂର କୋଶ୍ଚିନ୍ ବି ଆସିଛି। ଆପଣ ମୁଁ କହିଥିଲି ଚାଇଲ୍ଡ ହେଲ୍ଥ ନର୍ସିଂ ଆପଣ ଯେଉଁମାନେ ଦେଖିଥିବେ ସେମାନେ ଆନ୍ସର୍ ଦେଇଥିବେ। ଅପସନ୍ ନମ୍ବର ବି ଆପଣ ହେଇଯିବ 2.5 to 3.5 kg. Option number 65 ବିର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କୋଶ୍ଚିନ୍ ଯିବା। Question number 66, total lung capacity in the newborn babies. Total lung capacity ଏଠି ପଚାରିଛି ଆପଣ ନ୍ୟୁ ବର୍ନ ବେବିର। 66 ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, 150 ml। ଯେଉଁମାନେ ଆନ୍ସର୍ ଦେଇଥିବେ ଡି ଆନ୍ସର୍, ସେମାନଙ୍କର right answer. 67, the sagittal suture lies. ଏଇଟା ବି ଆପଣଙ୍କ ସେଇ ଚାଇଲ୍ଡ ହେଲ୍ଥ ନର୍ସିଂରୁ ଆପଣଙ୍କର ଆସୁଛି। Between the two frontal bones, between the two parietal bones, separate the occipital and two parietal bones, between the parietal and frontal bones on the either side. ତ 67 ର ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ option number B, between the two parietal bones. Option number B ଆପଣଙ୍କ ରାଇଟ୍ ଆନ୍ସର୍ ରହିବ। Next question, question number 68, which diameter is the largest diameter of the fetal skull? ଏଠି ପଚାରିଛି। 68 ଆପଣଙ୍କ ଆନ୍ସର୍ ଯେଉଁ ଏ, ବିପାରେଟାଲ ଡାଇମିଟର, ଯେଉଁଟାକି ଆପଣଙ୍କ option number A, 68 correct answer ରହିବ। ଏଇ କ୍ୱେଶ୍ଚିନ୍ ଆପଣ ଟିକେ କନଫ୍ୟୁଜ୍ ଅଛି। Which stage of implantation is not possible without invasion, adhesion, penetration, apposition? ତ ଏ କ୍ୱେଶ୍ଚିନ୍ ବି ଆପଣମାନେ ଅବଜେକ୍ସନ୍ କରିପାରିବେ। ଆର ଯେତେବେଳେ ଆପଣଙ୍କ ଲ୍ୟୁଟିଲାଇଜ୍ ପୋଜିସନ୍ ଯେଉଁଟାକି ଆପଣଙ୍କର ଆନ୍ସର୍ ରହୁଛି, ତ ୟା ଦେହରେ ବି ଅବଜେକ୍ସନ୍ କରିପାରିବେ। Question number 70. A female came to gynecologist with chief complaint, the irregular vaginal bleeding. The nurse knows well that a decrease in this hormone is responsible for the causing bleeding during the menstrual cycles. Under the normal physiological condition, estrogen, option A estrogen, option A progesterone, follicle stimulating hormone, ତ ଅପସନ୍ ଡି ଲ୍ୟୁଟିନାଇଜିଂ ହରମୋନ୍। ଏଇଟା ଆପଣଙ୍କର କ'ଣ ହେବ, ଆପଣମାନେ ଆନ୍ସର୍ ଦେବେ। ଅପସନ୍ରେ କହିବେ। ଏଇଟା କନଫ୍ୟୁଜ୍ କ୍ୱେଶ୍ଚିନ୍ ରହୁଛି। Question number 71. Cervix become the soft and early as the sixth week in the primigravida is known as. 71ଟା ଆପଣ କ'ଣ ନିଜ ଆନ୍ସର୍? 71ଟା ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ଆପଣ ଆନ୍ସର୍ ରହିବ। ଏଠି ଆପଣଙ୍କ ଆନ୍ସର୍ ମେନସନ୍ କରିନି, ଆପଣଙ୍କୁ କହୁଛି 71ଟା ଆପଣ କ'ଣ ହେବ। ଦେଖନ୍ତୁ, ଦେଖ, 71ଟା ଆପଣଙ୍କର ହେଇଯିବ ଗୁଡେଲ୍ ସାଇନ୍ସ, ଯେଉଁଟାକି ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। 72, the extra calories needed during the second trimester pregnancy. ଏଇଟା ହେଇଯିବ 72ର ଆପଣ କରେକ୍ଟ ଆନ୍ସର୍ ଏ ହେଇଯିବ, 300 କ୍ୟାଲୋରି ପର୍ ଡେ, ଯେଉଁଟାକି ଆପଣ ଅପସନ୍ ଏ ରାଇଟ୍ ଆନ୍ସର୍ ରହିବ। ତ ଏଇ ଆନ୍ସର୍ରେ ଆପଣ 73ଟା ଟିକେ କନଫ୍ୟୁଜ୍ ଆପଣଙ୍କର କୋଶ୍ଚିନ୍ ଟିକେ ରହୁଛି, ତ ଆପଣମାନେ ଟିକେ ଏହାର ଆନ୍ସର୍ ଦେବେ କ'ଣ ଆପଣଙ୍କର ରହୁଛି ଆନ୍ସର୍ 73। ଦେଖନ୍ତୁ, 74, 74 ଆମେ ଦେଖିବା। First stage of labour is up to. 74 ଆପଣ ଆନ୍ସର୍ ହେଇଯିବ option number C, full dilation of the cervix. ଏଇଟା ବି ଆପଣଙ୍କ କୋଶ୍ଚିନ୍ ଗ୍ରୁପ୍ରେ ଡିସ୍କସନ୍ ହେଇଥିବ। Next question, question number 75, The step of performing MATSL. ତ ଏଇଟା 75ଟା ଆପଣ ଆନ୍ସର୍ ହେଇଯିବ C, administration uterotonic drug, CCT, uterine massage, ଯେଉଁଟା ଅପସନ୍ ନମ୍ବର ସି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Next question, question number 76. During the second stage of intrauterine pressure rise up to the which level? ଏଇଟା ହେଇଯିବ 76ଟା ଆପଣ ସି ହେଇଯିବ, 100 to 110 mmHg, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Question number 77. The graphic recording of progress of labor is called. ଏଠି 77ର ଆନ୍ସର୍ ହେଇଯିବ ବି, ପାର୍ଟୋଗ୍ରାଫ, ଯେଉଁଟାକି ଅପସନ୍ ନମ୍ବର ବି ଆପଣଙ୍କ 77 ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। 78, what does the P represent in the Apgar scoring? ଏଠି ପଚାରିଛି ଆପଗାର ସ୍କୋର ପିର ରିପ୍ରେଜେଣ୍ଟ, ପିର ଆପଣଙ୍କ କ'ଣ ରହୁଛି ଫୁଲ୍ ଫର୍ମ? ତ 78 ଆପଣଙ୍କର ହେଇଯିବ correct answer A, pulse. 79, the BFHI was launch in the which year? 79 ହେଇଯିବ ଆପଣଙ୍କ 991। ଏଠି ଆପଣଙ୍କ ଅପସନ୍ରେ ନାହିଁ, ଅପସନ୍ରେ ଯେହେତୁ ନାହିଁ, ଆପଣ ଏ କୋଶ୍ଚିନ୍ ବି ଅବଜେକ୍ସନ୍ କରିପାରିବେ। କିଛି କିଛି କୋଶ୍ଚିନ୍ରେ ଆପଣଙ୍କର ଅପସନ୍ ଭୁଲ ରହୁଛି, ତ ଆପଣ ଅବଜେକ୍ସନ୍ କରିବେ। Discharge from the vagina in 1 to 4 days of the puerperium is called as. Option number 80ର ହେଇଯିବ ଆପଣଙ୍କ ଆନ୍ସର୍ ଡି, ଲୋଚିଆ, ଯେଉଁଟାକି ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 81, the physiological basis of lactation of synthesis and secretion from the breast alveoli is called as. Option 81 ର ଆପଣଙ୍କ ହେଇଯିବ ବି, ଲାକ୍ଟୋଜେନିସିସ୍, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। 82, which of the following feature is not a key sign of good attachment? 82 ହେଇଯିବ ଆପଣଙ୍କ right answer, the baby's chin is touching the breast. ଦୁଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଆପଣଙ୍କର 83 ଦେଖିବା। What should be the temperature range of the cold stress? ଏଠି ଆପଣ 83ରେ ହେଇଯିବ ଆପଣଙ୍କର answer C, less than 32 degree centigrade, ଯେଉଁଟା ଅପସନ୍ ନମ୍ବର ସି ଆପଣ କରେକ୍ଟ ଆନ୍ସର୍ ରହିବ। 84 ଦେଖନ୍ତୁ, which one is the symptom of severe infant jaundice କଥା ପଚାରିଛି। 84, 84 ଆପଣଙ୍କର ଆନ୍ସର୍ ହେଇଯିବ option number B, pale stools, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Question number 85, ଆଉ ସବୁ ଯାକ ଫୁଲ୍ ଫର୍ମକୁ ଆପଣମାନେ ନୋଟ୍ କରନ୍ତୁ। ଫୁଲ୍ ଫର୍ମରୁ ବି ବହୁତ କିଛି କୋଶ୍ଚିନ୍ ଆସୁଛି। OSSSରେ ଯଦି ବି ଆପଣ ପୋଷ୍ଟ ଆସିବ, ତ ବହୁତ କିଛି କୋଶ୍ଚିନ୍ ଏଇ ଟପିକ୍ରୁ ଆପଣଙ୍କ ଆସିବ। ଡିଜିଜ୍ ଆପଣଙ୍କ ଫୁଲ୍ ଫର୍ମରୁ ଆସିବ। ତ ସବୁ କିଛି କୋଶ୍ଚିନ୍କୁ ଦେଖନ୍ତୁ। ଏ କୋଶ୍ଚିନ୍ର ଲେବୁଲ୍ରୁ ଯେତେ ଆପଣ ଜାଣିପାରୁଥିବେ, ଆପଣ ଆଗକୁ OSSSରେ ବି ଆଠୁ ହାର୍ଡ଼ ଲେବୁଲ୍ ଆସିପାରେ, ନହେଲେ ଆପଣଙ୍କୁ ଇଜି ଲେବୁଲ୍ ଆସିପାରେ, କିଛି ବି କହିହେବନି। ତ ତା ପାଇଁ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ANM batch join କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ CSSMର ଷ୍ଟାଣ୍ଡ ଫର୍ ହେଇଯିବ 85ର ହେଇଯିବ A, child survival and safe motherhood, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ରହିବ, option number A. Question number 86, the Government of India launch the National Rural Health Mission NRHM, ଯେଉଁଟା which year? ଏଠି ପଚାରିଛି। ଏଇଟା ବଢ଼ିଆ କୋଶ୍ଚିନ୍ ଆପଣଙ୍କର, ଏତିକି କୋଶ୍ଚିନ୍ ଆପଣ ଆସେ। 86 ଏ ଆପଣଙ୍କ 2005ରେ ଆପଣ NHMର ଆପଣ ଲଞ୍ଚ ହେଇଥିଲା। Question number 86 7, sorry, total iron requirement during the pregnancy ଏଠି ପଚାରି। ଏଇଟା ବି ଆପଣଙ୍କ କୋଶ୍ଚିନ୍ ଆପଣ ପଚାରିଥିଲେ ଗ୍ରୁପ୍ରେ, ଯଦି ଡିସ୍କସନ୍ ହେଇଥିଲା ଏ କୋଶ୍ଚିନ୍ଠୁ, ତ ଗ୍ରୁପ୍ରୁ ବି କିଛି କିଛି କୋଶ୍ଚିନ୍ ଆପଣ ଆସିଛି। 87ର ଆପଣ ଏ ହେଇଯିବ, 1000 mg ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 88, excessive vomiting during the pregnancy is known as morning sickness, ptyalism, hyperemesis gravidarum, pica. Correct answer ହେଇଯିବ 88ର ଆପଣଙ୍କର ଏଇଟା ସି, 88ର ସି, ହାଇପରମେସିସ୍ ଗ୍ରାଭିଡାରମ୍, ଯେଉଁଟାକି ଅପସନ୍ ନମ୍ବର ସି ଆପଣ କରେକ୍ଟ ଆନ୍ସର୍ ରହିବ। Question number 89, when the fertilized ovum is implanted and develop the outside the normal endometrial cavity is known as. 89ର ଆପଣଙ୍କର ଆନ୍ସର୍ ହେଇଯିବ କ'ଣ? A, option number A, ectopic pregnancy, ଯେଉଁଟାକି ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ।
90 question, an abortion is characterized by the whole products of the conception are expelled in the masses is called as. 90 ର ଆପଣ ଆନ୍ସର ହେଇଯିବ option A, complete abortion. 91, when the combined duration of the first and the second stage of labor is less than 2 hours, it is called as. ଆଉ କ'ଣ କୁହାଯାଏ? 91ଟା ଡି ହେଇଯିବ ଆପଣଙ୍କର ପ୍ରିସିପିଟେଡ୍ ଲେବର, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏସବୁ ଯାହା ବି ଆପଣ କୋଶ୍ଚିନ୍ ଆପଣଙ୍କ ହେଉଛି, ଆପଣ ନୋଟ୍ କରିବେ, ଯେଉଁଠି ଆଗାମୀ ଏକ୍ଜାମ୍ ପାଇଁକି ଆପଣଙ୍କୁ ହେଲ୍ପଫୁଲ୍ ହେବ। How much blood loss is called the postpartum hemorrhage? ଏଠି ପଚାରିଛି 92। 92 ଆପଣ ଆନ୍ସର ହେଇଯିବ option A, 500 ml or more after within 24 hours of delivery. Question 93 ହେଇଯିବ, which one is not a cause of PPH? 93ଟା ଆପଣ ହେଇଯିବ ଅପସନ୍ ବି, ଟକ୍ସିସିଟି, ଯେଉଁଟାକି ଅପସନ୍ ବି ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 94, the external os protrudes outside the vagina introitus, but the uterine body still remains inside the vagina is called as. 94 ହେଇଯିବ ଆପଣଙ୍କର ଆନ୍ସର ହେଇଯିବ ଏ, ଫାର୍ଷ୍ଟ ଡିଗ୍ରୀ। 95 ଦେଖନ୍ତୁ, the complaint of the involuntary leakage of urine on effort of excretion extraction during the activities of sneezing and coughing is called as. 95 ର ଆପଣ ଆନ୍ସର ହେଇଯିବ option number C, stress incontinence, ଯେଉଁଟାକି ଆପଣ ଅପସନ୍ ନମ୍ବର ସି ଆପଣ correct answer. 96, the age of the menopause range between the year is. ଏଇଟା ଆପଣଙ୍କର 96ଟା ହେଇଯିବ ଆନ୍ସର ଏ, 45ରୁ 55 ଇୟର୍ସ। 97 ଦେଖନ୍ତୁ, ଏଠି ଫୁଲ୍ ଫର୍ମରୁ ବି ଆପଣଙ୍କ କୋଶ୍ଚିନ୍ ଆସିଛି। 97, PPTCT stands for. 97ର ହେଇଯିବ ଆପଣଙ୍କ answer prevention of the parent to child transmission, ଯେଉଁଟା ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର ରହିବ। 98, the technique of placing sperm with the unfertilized egg in the petri dish where the fertilization can take place is called as. ଏଇଟା 90ଟା ଆପଣଙ୍କ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କ IVF, ଯେଉଁଟାକି ହେବ ଆପଣଙ୍କ କରେକ୍ଟ ଆନ୍ସର୍। ଏଥିରେ ମୁଁ ଟିକେ କନଫ୍ୟୁଜ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ କହିବେ ଯେଉଁଟା ବି ଆପଣଙ୍କ ଭୁଲଭାଲ ରହୁଛି। ତ ଗ୍ରାଭିଡା ଡିନୋଟ୍ସ ତ 99 ହେଉଛି option number D, all of the above, pregnant test state, previous pregnancy, pregnancy at the age of 30 and above. Last question ଆପଣଙ୍କର ଏନ୍ଏମ୍ଙ୍କ, outermost membrane of the placenta is. 100 ହେଇଯିବ ଆପଣ ବି, କୋରିଅନ୍, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ରହିବ। ତ ଏଇଟା ଥିଲା ଆପଣଙ୍କର ଏଏନ୍ଏମ୍ର ପାର୍ଟ 3, ଆପଣଙ୍କ OSSSIର କୋଶ୍ଚିନ୍ 50ରୁ 100 କୋଶ୍ଚିନ୍ ପାଖାପାଖି ଆପଣ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କ ଯାହା ବି କୋଶ୍ଚିନ୍ ରହିଲା, ମୁଁ ଆପଣଙ୍କୁ କହିଦେଉଛି। 69, 70 ଆଉ 73 ଆଉ 19, 19 ନମ୍ବର କୋଶ୍ଚିନ୍ ଆଉ 36, ଏଇ ଚାରୋଟି କୋଶ୍ଚିନ୍କୁ ଟିକେ ଦେଖିକି ଆପଣମାନେ କୁହନ୍ତୁ କେଉଁଟା ତା'ର ଆନ୍ସର୍ ହେବ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ତା ସହିତ ଯାହା ବି କନଫ୍ୟୁଜନ୍ ରହୁଛି କୋଶ୍ଚିନ୍, ତା ଦେହରେ ଆପଣମାନେ OSSC objection ପାଇଁ ଆପଣମାନଙ୍କୁ କହିପାରେ। ଅବଜେକ୍ସନ୍ ପାଇଁକି ରେଡ଼ି ରୁହନ୍ତୁ, ଅବଜେକ୍ସନ୍ କରିପାରିବେ। ଯେଉଁମାନଙ୍କର ଭାବୁଛନ୍ତି ଆନ୍ସର୍ ରହୁଛି, ଅବଜେକ୍ସନ୍ କରିପାରନ୍ତି। ସେ ଅପସନ୍ରେ ଆପଣଙ୍କୁ ଭୁଲ ରହୁଛି, I think ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା OSSIର କୋଶ୍ଚିନ୍ ପେପର୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।